ପ୍ରତିଦିନ ଦେଶରେ ପେଟ୍ରୋଲ ପମ୍ପରେ ଦୁର୍ନୀତି ଓ ଠକାମି ମାମଲାର ଚିତ୍ର ସାମ୍ନାକୁ ଆସୁଛି। ଆଉ ଏଭଳି ଅଭିଯୋଗ ଦେଶର ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳୁଛି। ତେବେ ଏବେ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ସାଧାରଣ କଥା ନୁହେଁ, କାରଣ ଜଣେ ବିଧାୟକଙ୍କୁ ଚୂନ ଲଗାଇଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ବିହାରର ଜଣେ ସିପିଆଇ ଏମ୍ଏଲ୍ଏ ବିଧାୟକ ବୀରେନ୍ଦ୍ର ପ୍ରସାଦ ଗୁପ୍ତାଙ୍କ ସହ ଘଟିଛି ଏହି ଘଟଣା। ବିହାର ସେକ୍ଟା ଆସନରୁ ସିପିଆଇ ବିଧାୟକ ପେଟ୍ରୋଲ ପମ୍ପରେ ଠକେଇର ଶିକାର ହୋଇଛନ୍ତି। ବିଧାୟକ ଜଣକ ତାଙ୍କ ସ୍କର୍ପିଓ ଗାଡ଼ିରେ ପାଖାପାଖି 51 ଲିଟର ଡିଜେଲ ପକାଇଥିଲେ। ଆଉ ପମ୍ପରେ ତେଲ ପକାଇବା ପରେ ଗଣି ଗଣି ଟଙ୍କା ଦେଇଥିଲେ ବିଧାୟକ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗାଡ଼ିଟି ମାତ୍ର 500 ମିଟର ଯିବା ପରେ ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଡ୍ରାଇଭର ଯେତେ ଚେଷ୍ଟା କଲେ ବି ତାହା ଆଗକୁ ଗଡ଼ି ନଥିଲା। ତେବେ ଘଟଣାଟି ମେହିସି ପୋଲିସ ଷ୍ଟେସନ ଅନ୍ତର୍ଗତ ମା ବିଦାସାନୀ ପେଟ୍ରୋଲ ପମ୍ପରେ ଘଟିଥିବା ଜଣାପଡ଼ିଛି। ବିଧାୟକ ଜଣକ କୃଷି ବିଭାଗର ଏକ ବୈଠକରେ ଯୋଗଦେବା ଲାଗି ଯାଉଥିବା ସମୟରେ ତାଙ୍କ ସହ ଏମିତି ଘଟଣା ଘଟିଛି। କାହିଁକି ଗାଡ଼ି ଷ୍ଟାର୍ଟ ହେଉନାହିଁ, ବିଧାୟକ ଜଣକ ଜାଣିବା ପାଇଁ ଚାହିଁଥିଲେ। ଆଉ ଘଟଣା ଜଣାପଡ଼ିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ମେକାନିକ ଜଣକ କହିଥିଲେ ଯେ ଗାଡ଼ି ଟାଙ୍କିରେ ତେଲ ନାହିଁ, କେବଳ ପାଣି ଅଛି। ଘଟଣା ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିବା ପରେ ବିଧାୟକ ଜଣକ ନିକଟସ୍ଥ ପୋଲିସ ଷ୍ଟେସନରେ ଏଫଆଇଆର୍ ମଧ୍ୟ ଦେଇଥିଲେ। ବିଧାୟକ ବୀରେନ୍ଦ୍ର ପ୍ରସାଦ ଗୁପ୍ତାଙ୍କ ଅଭିଯୋଗ କ୍ରମେ ଚାକିଆ ଏସ୍ଡିଓ ଥାନାଧିକାରୀଙ୍କୁ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ଗାଡ଼ି ଟାଙ୍କି ଯାଞ୍ଚ କରିବା ପାଇଁ କହିଥିଲେ। ଆଉ ଟାଙ୍କିରୁ ତେଲ ବଦଳରେ କେବଳ ପାଣି ବାହାରିଥିଲା। ତଦନ୍ତ ସରିବା ପରେ ପେଟ୍ରୋଲ ପମ୍ପ ମାଲିକଙ୍କ ବିରୋଧରେ ମାମଲା ରୁଜୁ ହେବା ସହ ଏମିତି ଘଟଣା କେମିତି ଘଟିଲା ଓ ଏଥିପାଇଁ କିଏ ଦାୟୀ, ତାର ଜବାବ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।